ନମସ୍କାର, ସହର ପ୍ରାଇମକୁ ସ୍ୱାଗତ କରୁଛି ମୁଁ ପୂଜା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। କୃଷି ଋଣ ଛାଡ଼ ଚର୍ଚ୍ଚା ଭିତରେ ଚାଷୀଙ୍କୁ ନିର୍ବାଚନୀ ଥୋପ। ଆର୍ଥିକ ସହାୟତା ପ୍ରଦାନ ଲାଗି କାଳିଆ ଯୋଜନା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। 3 ବର୍ଷରେ ଖର୍ଚ୍ଚ ହେବ 10,000 କୋଟି। ବ୍ୟାଙ୍କ ଭିତରେ ପଶି ମ୍ୟାନେଜରଙ୍କୁ ଗୁଳି। ବଲାଙ୍ଗୀର ବିଜେପୁର ସ୍ଥିତ ଉତ୍କଳ ଗ୍ରାମୀଣ ବ୍ୟାଙ୍କ ମ୍ୟାନେଜରଙ୍କୁ ଗୁଳି କରି ଦୁର୍ବୃତ୍ତ ଫେରାର। ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି। ନୂଆବର୍ଷ ପୂର୍ବରୁ ଛିନତାଇ ଓ ଡ୍ରଗ୍ସ କାରବାର ରୋକିବାକୁ ତତ୍ପର କମିଶନରେଟ୍ ପୋଲିସ। ଅପରାଧ ସମୀକ୍ଷା ବୈଠକରେ କଡ଼ା ଆଭିମୁଖ୍ୟ ନେବାକୁ ଡିସିପିଙ୍କୁ କମିଶନରଙ୍କ ନିର୍ଦ୍ଦେଶ। ଅନଲାଇନ୍ ସେକ୍ସ କାରବାର ରୋକିବାକୁ ବ୍ଲୁ ପ୍ରିଣ୍ଟ। ବାଲେଶ୍ୱର ଏଲପିଜି ବଟଲିଂ ପ୍ଲାଣ୍ଟରେ ପରିବହନକୁ ନେଇ ବିବାଦ। ଟେଣ୍ଡରରେ ବାହାର ରାଜ୍ୟର ଠିକାଦାରଙ୍କୁ ଅଗ୍ରାଧିକାର ଅଭିଯୋଗ। ପ୍ଲାଣ୍ଟ ମ୍ୟାନେଜର କହିଲେ ସ୍ୱଚ୍ଛ ଭାବେ ହୋଇଛି ଇ ଟେଣ୍ଡର। ପର୍ଯ୍ୟଟକଙ୍କ ସୁରକ୍ଷା ପାଇଁ ପୁରୀ ସମୁଦ୍ର କୂଳରେ ଲାଇଫ୍ ଗାର୍ଡଙ୍କୁ ଟ୍ରେନିଂ, ତାଲିମ ଦେଉଛନ୍ତି ବିଦେଶୀ ଟ୍ରେନର। ଆଧୁନିକ ସରଞ୍ଜାମ ପାଇଁ ପର୍ଯ୍ୟଟକ ଓ ଲାଇଫ୍ ଗାର୍ଡଙ୍କ ଦାବି। ଏବଂ ମୋଦିଙ୍କ ଓଡ଼ିଶା ଗସ୍ତ ପାଇଁ ଚଳଚଞ୍ଚଳ ବିଜେପି କ୍ୟାମ୍ପ। ସାଧାରଣ ସଭା ପାଇଁ ଖୋର୍ଦ୍ଧା ଗୋଶାଳା ପଡ଼ିଆରେ ବିଜେପିର ଭୂମିପୂଜନ। ଏୟାରପୋର୍ଟରୁ ସଭାସ୍ଥଳ ପର୍ଯ୍ୟନ୍ତ ଅଭୂତପୂର୍ବ ସୁରକ୍ଷା। ପିଠା ପରେ କାଳିଆ। ରାଜ୍ୟର ଚାଷ ଓ ଚାଷୀଙ୍କ ପାଇଁ ସରକାର ଘୋଷଣା କରିଛନ୍ତି ନୂଆ ଯୋଜନା Krushak Assistance for Livelihoods and Income Augmentation Kalia. ରାଜ୍ୟ କ୍ୟାବିନେଟ୍ ବୈଠକରେ ଏହି ନୂଆ ଯୋଜନା ସମ୍ପର୍କରେ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ। କାଳିଆ ଯୋଜନାରେ ରାଜ୍ୟ ଚାଷ କ୍ଷେତ୍ର, ଚାଷୀ ଓ ଭୂମିହୀନ ଶ୍ରମିକଙ୍କ ଲାଗି ଭିନ୍ନ ଭିନ୍ନ ଆର୍ଥିକ ସହାୟତା ଘୋଷଣା କରାଯାଇଛି। ଚାଷୀ, ଭାଗଚାଷୀ, କ୍ଷୁଦ୍ର ଏବଂ ନାମମାତ୍ର ଚାଷୀଙ୍କୁ ଯୋଜନାରେ ସହାୟତା ମିଳିବ। ଏ ଯୋଜନାରେ ପ୍ରତିବର୍ଷ ଚାଷୀ ପରିବାରକୁ ଖରିଫ ଋତୁ ପାଇଁ 5,000 ଓ ରବି ଋତୁ ପାଇଁ 5,000 ଟଙ୍କାର ଆର୍ଥିକ ସହାୟତା ଯୋଗାଇ ଦିଆଯିବ। ଏହି ଟଙ୍କାରେ ବିହନ, ସାର, କୀଟନାଶକ ଆଦି କିଣିପାରିବ। ସେହିଭଳି ଚାଷ ଜମି ନଥିବା କୃଷକଙ୍କୁ ଛେଳି, ବତକ ପାଳନ, ମାଛ ଚାଷ ପାଇଁ ବି ସହାୟତା ମିଳିବ। ଏ ଯୋଜନାରେ ପରିବାର ପିଛା 12,500 ଟଙ୍କା ସହାୟତା ମିଳିବ। ସେହିଭଳି ଭୂମିହୀନ ଶ୍ରମିକ ଓ ସମ୍ଭାବ୍ୟ ଆପଦଗ୍ରସ୍ତ ଚାଷୀ ପରିବାରକୁ ଚାଷ ଓ ଜୀବିକା ପାଇଁ 10,000 ଟଙ୍କାର ଆର୍ଥିକ ସହାୟତା ରାଶି ମିଳିବ। ଏଥିପାଇଁ ପଞ୍ଚାୟତ ମାଧ୍ୟମରେ ହିତାଧିକାରୀ ଚୟନ କରାଯିବ। ସେହିଭଳି ଚାଷୀ ଓ ଭୂମିହୀନ କୃଷି ଶ୍ରମିକଙ୍କ ପାଇଁ 2 ଲକ୍ଷ ଟଙ୍କାର ବୀମା ଓ ଦୁର୍ଘଟଣା କ୍ଷେତ୍ରରେ ଅତିରିକ୍ତ 2 ଲକ୍ଷ ଟଙ୍କା ବୀମା ସୁବିଧା ମଧ୍ୟ ଯୋଗାଇ ଦେବେ ସରକାର। ଏହା ସାଙ୍ଗକୁ ଚାଷୀଙ୍କୁ ବିନା ସୁଧରେ 50,000 ଟଙ୍କାର ଫସଲ ଋଣ ମଧ୍ୟ ଯୋଗାଇ ଦେବାକୁ ସରକାର ଘୋଷଣା କରିଛନ୍ତି। କାଳିଆ ଯୋଜନାରେ ପ୍ରାୟ 10,000 କୋଟି ବ୍ୟୟ ହେବାକୁ ଥିବାବେଳେ ଆସନ୍ତା 3 ବର୍ଷ ପାଇଁ ଏହାକୁ ଲାଗୁ କରାଯିବ। ଏହି ଯୋଜନାରେ ହିତାଧିକାରୀମାନେ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ମୋଡ୍ରେ ସହାୟତା ମିଳିବ ବୋଲି ସରକାର ନିଷ୍ପତ୍ତି ନେଇଛନ୍ତି।
To further accelerate agricultural prosperity in the state and to reduce poverty, the state cabinet has today approved the historic Krushak Assistance for Livelihood and Income Augmentation, or the Kalia scheme, amounting to over rupees 10,000 crores.
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ବିଜେପି ମୁଖପାତ୍ର ଗୋଲକ ମହାପାତ୍ର। ଶ୍ରୀଯୁକ୍ତ ମହାପାତ୍ର, ସ୍ୱାଗତ କରୁଛି ଓଟିଭିକୁ। ଆପଣଙ୍କଠୁ ଜାଣିବାକୁ ଚାହିଁବି ଯେ ସରକାର କାଳିଆ ଯୋଜନା ସମ୍ପର୍କରେ ଆଜି ଘୋଷଣା କରିଛନ୍ତି, ଏବେ ତ ଆଉ ବିଜେପି କହିବନି ନା ଯେ ସରକାର ଚାଷୀ ବିରୋଧୀ ବୋଲି?
ଦେଖନ୍ତୁ, ଆମର କହିବାର କିଛି ଆବଶ୍ୟକତା ଏଥିପାଇଁ କି ନାହିଁ। ଇଏ ଗୋଟିଏ ସରକାର, ଇଏ ସରକାରର ଶେଷ ଅବସ୍ଥାରେ ପହଞ୍ଚିଛି। 3 ମାସ 4 ମାସ ପରେ ଇଏ ସରକାର ଯିବେ ଆଉ ଥରେ ନିର୍ବାଚନକୁ। 19 ବର୍ଷ ଭିତରେ ଦିନଟିଏ ବି ଚାଷୀ କଥା ମନେ ପଡିଲା ନାହିଁ। ଗଲା ବେଳକୁ କହୁଛନ୍ତି ଆମେ କରିବୁ। ମୁଁ ଖାଲି ଗୋଟିଏ କଥା ଆପଣଙ୍କୁ ମନେ ପକେଇ ଦେବାକୁ ଚାହେଁ, ରାଜ୍ୟ ସରକାର ଏଇଭଳି ଭାବରେ ଅନେକ ଜିନିଷ ଘୋଷଣା ଥିବ 100 ଲକ୍ଷ ଚାଷୀ କରିଥିଲେ, ମୁଖ୍ୟମନ୍ତ୍ରୀ ଆଜି ପର୍ଯ୍ୟନ୍ତ ପାଇଲେ, ଆଜି ପର୍ଯ୍ୟନ୍ତ ସେମାନେ ପଇସା ପାଇଲେ? ପାର୍ବତୀଗିରି ଜଳସେଚନ ପ୍ରକଳ୍ପର ଘୋଷଣା କରିଥିଲେ, କୋଉ ଜାଗାରେ ଆଜି ତାର ଅବସ୍ଥା? ତେଣୁ ମୁଁ ଜଣେଇବାକୁ ଚାହେଁ ଯେ ଏ ସରକାର ପ୍ରକୃତରେ ଚାଷୀକୁ
ନାଇଁ, ଏ ଯୋଜନା ଆଗକୁ ପାଳନ ହବନି ବୋଲି ଆପଣ କେମିତି ଭାବୁଛନ୍ତି? ଆପଣ ଅପେକ୍ଷା ତ କରନ୍ତୁ, ଚାଷୀଙ୍କୁ ଏ କେତେ ସହାୟତା ଦଉଛି ଏ ଯୋଜନା ବା ସହାୟକ ହେଉଛି।
ଏମିତି କେମିତି ଶୁଣନ୍ତୁ, ଆପଣଙ୍କୁ କହିବି, ଦେଖନ୍ତୁ, ଆଜି ପର୍ଯ୍ୟନ୍ତ ଚାଷୀମାନଙ୍କୁ ଇନପୁଟ ସବସିଡି ଦେଲେ ନାହିଁ। ଯୋଉ ଯୋଉ ଘୋଷଣା ଏ ସରକାର ଗତ ଦିନରେ କରିଛନ୍ତି, କିଛି ତ କାର୍ଯ୍ୟକାରୀ କରିନାହାନ୍ତି। ପୁଣି ଆଉ ଗୋଟେ ଘୋଷଣା।
ଆମେ ସରକାରକୁ କହୁଛୁ, ଏ ସରକାର ହଉଛି ଗୋଟିଏ ଘୋଷଣା ସର୍ବସ୍ୱ ସରକାର, ଯିଏ ଭୁବନେଶ୍ୱରରେ ବସିକିରି କେବଳ ଘୋଷଣା କରନ୍ତି, ତାଙ୍କର ଘୋଷଣା କେବେ ତଳ ସ୍ତରରେ ପହଞ୍ଚେ ନାହିଁ। ଏହା ତାଙ୍କର ଗତ ଦିନର ସମସ୍ତ ଘୋଷଣା ଅନୁଭବ କରୁଛି। ତେଣୁ ଇଏ ବି ଯୋଉ ଘୋଷଣା କରିଛନ୍ତି, ଆପଣ ଦେଖିବେ ଖୋଜିଲା ବେଳକୁ ସେ ବଜେଟରେ ସେ ପଇସାର ପ୍ରାବଧାନ ନଥିବ। ଆମେ ଯେତେବେଳେ ପଚାରିବୁ ଯେ ବଜେଟରେ ପ୍ରାବଧାନ ଅଛି, କହିବେ ନାହିଁ, ଅଲଗା ଯୋଜନାରେ ଅଛି। ତେଣୁ ଇଏ କେବଳ ଘୋଷଣା କରିବେ, ଲୋକଙ୍କ ପାଖରେ କୌଣସି ଜିନିଷ ପହଞ୍ଚିବ ନାହିଁ, ଏଥିରୁ ସ୍ପଷ୍ଟ ଭାବରେ ଜଣା ପଡୁଛି। ତେଣୁ ଇଏ ଚାଷୀ
ଗୋଟିଏ ପଟେ ଆପଣ କହୁଛନ୍ତି ରାଜ୍ୟ ସରକାର ଘୋଷଣା ସର୍ବସ୍ୱ, କିଛି ପାଳନ କରୁନାହାନ୍ତି, ଅନ୍ୟପଟେ ବିଜେଡି ମଧ୍ୟ ସମାନ ଅଭିଯୋଗ ଆଣୁଛି ଯେ କେନ୍ଦ୍ର ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ନିର୍ବାଚନ ପ୍ରତିଶ୍ରୁତି, ସ୍ୱାମୀନାଥନ କମିଶନଙ୍କ ରିପୋର୍ଟ ଲାଗୁ, ସୁପାରିଶ ଲାଗୁ କଲେନି, ଅନ୍ୟପଟେ ଏମ୍ଏସ୍ପି ମଧ୍ୟ ବୃଦ୍ଧି କଲେନି।
ନାଇଁ, ମୁଁ ଭାବୁଛି ଯେ ଆପଣଙ୍କୁ ଜଣେଇ ଦେବାକୁ ଚାହେଁ, ଭାରତ ସରକାର ଏମଏସପି ବୃଦ୍ଧି ଟଙ୍କାରେ ପହଞ୍ଚେଇଛନ୍ତି ଏବଂ ସ୍ୱାମୀନାଥନ କମିଟିର ଅଧିକାଂଶ ରିପୋର୍ଟ ସରକାର ହିଁ ଗତ 4.5 ବର୍ଷ ଭିତରେ ଲଗେଇଛନ୍ତି। ତେଣୁ ଯେତେବେଳେ 19 ବର୍ଷର ସରକାର 4.5 ବର୍ଷର ସରକାରକୁ କହୁଛି, ସେତେବେଳେ 19 ବର୍ଷର ସରକାର ନିଜର ଘୋଷଣା ପତ୍ରକୁ ଦେଖୁ। 2000 ମସିହା ଠାରୁ ଆଜି ପର୍ଯ୍ୟନ୍ତ ଯୋଉ ଘୋଷଣା ପତ୍ର କରିଥିଲେ, ପ୍ରତ୍ୟେକ ଜମିକୁ ପାଣି ଦବୁ, ପାଣି ପହଞ୍ଚିଛି କି? ପ୍ରତ୍ୟେକ କ୍ଷେତ ମୁଣ୍ଡରେ ବିଜୁଳି ଯୋଗେଇ ଦବୁ, ପହଞ୍ଚିଛି କି? ଖଇନୁ ବଗର୍ତ୍ତି ଆତ୍ମହତ୍ୟା କାହିଁକି କରୁଛି?
ଓକେ ଶ୍ରୀଯୁକ୍ତ ମହାପାତ୍ର, ଦେଖାଯାଉ ଯେ ପ୍ରକୃତରେ କେନ୍ଦ୍ର ସରକାରଙ୍କ ଯେଉଁ ଯୋଜନା ହେଉ ବା ଏବେ ଯେଉଁ ରାଜ୍ୟ ସରକାରଙ୍କ କାଳିଆ ଯୋଜନା ଘୋଷଣା ହୋଇଛି, ଏହାଦ୍ୱାରା ଚାଷୀ କେତେ ଉପକୃତ ହେଉଛନ୍ତି ତାହା ଆଗକୁ ଜଣାପଡ଼ିବ ନା ଏହା କେବଳ ନିର୍ବାଚନୀ ଥୋପ, ଆଗକୁ ହିଁ ନିଶ୍ଚିତ ସ୍ପଷ୍ଟ ହେବ।
ବୃନ୍ଦା ସାହୁ ଆତ୍ମହତ୍ୟା କାହିଁକି କରୁଛି?
ବହୁତ ବହୁତ ଧନ୍ୟବାଦ ଆଲୋଚନା କରିଥିବାରୁ। ବିଜେପି ମୁଖପାତ୍ର ଗୋଲକ ମହାପାତ୍ର ଆମ ସହିତ ଫୋନ୍ରେ ଅଧିକ ଆଲୋଚନା କରୁଥିଲେ। ବ୍ୟାଙ୍କ ଭିତରେ ପଶି ମ୍ୟାନେଜରଙ୍କୁ ଗୁଳିମାଡ଼, 2 ରାଉଣ୍ଡ ଗୁଳି ଚଳାଇ ଫେରାର ହୋଇଗଲେ ଦୁର୍ବୃତ୍ତ। ବଲାଙ୍ଗୀର ଜିଲ୍ଲା ବିଜେପୁର ଉତ୍କଳ ଗ୍ରାମ୍ୟ ବ୍ୟାଙ୍କ ଏଭଳି ଆତଙ୍କରାଜ ମଚାଇଛନ୍ତି ଦୁଇ ଜଣ ଲୁଟେରା ଗ୍ୟାଙ୍ଗ। ଶୁକ୍ରବାର ଅପରାହ୍ନରେ ଦୁଇ ଜଣ ଦୁର୍ବୃତ୍ତ ଆସି ବ୍ୟାଙ୍କ ଆକାଉଣ୍ଟ ଖୋଲିବା ବାହାନାରେ ମ୍ୟାନେଜରଙ୍କ ସହ କଥା ହୋଇଥିଲେ। ଏହି ସମୟରେ ଜଣେ ଦୁର୍ବୃତ୍ତ ମ୍ୟାନେଜରଙ୍କୁ ଆକ୍ରମଣ କରିଥିଲା। ଲୁଟ୍ ଉଦ୍ଦେଶ୍ୟରେ ଏଭଳି ଆକ୍ରମଣ କରାଯାଇଥିଲେ ବି ଘଟଣା ପରେ ଦୁଇ ଦୁର୍ବୃତ୍ତ ଫେରାର ହୋଇଯାଇଥିଲେ। ଏପଟେ ଆହତ ମ୍ୟାନେଜରଙ୍କୁ ପ୍ରଥମେ ଟିଟଲାଗଡ଼ ହସ୍ପିଟାଲ, ପରେ ସେଠାରୁ ବଲାଙ୍ଗୀର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଏହି ଘଟଣା ପରେ ବଲାଙ୍ଗୀର ପୋଲିସ ଟିଟଲାଗଡ଼ ମୁଖ୍ୟ ରାସ୍ତାରେ ନାକାବନ୍ଦୀ କରି ତନଖି ଜୋରଦାର କରି ଦୁର୍ବୃତ୍ତଙ୍କୁ ଧରିବାକୁ ଉଦ୍ୟମ କରୁଛି।
ଆକାଉଣ୍ଟ ଓପନିଂ ଫର୍ମଟା ଦେବେ ବୋଲେ ଦେମି, ଠିକ୍ ଅଛି ଚାଲ ଦେଲି। ବାହାର ସମୟ ଭିତରେ ଆଣିକି ମୋର ପଛେ ପଛେ ଜଣେ ଗଲେ। ତାଙ୍କୁ ଆଣିଲି, ଯେନ୍ ଯେନ୍ ସିଗ୍ନେଚର୍ ଦେବାର କଥା ତାଙ୍କୁ ଚିହ୍ନା ଦେଇଦେଲି। ଚିହ୍ନା ଦେଲା ପରେ ପଛଆଡ଼େ ମୋର ବ୍ୟାଗ୍କେ ଜଣେ ଧରି ବସିଲେ। ଧରି ବସିଲେ, ମୁଁ କାଣା ଧରିଛ ଉଲ୍ଟି ଦେଲି ଯେ ଗୋଟେ ରିଭଲଭର ଧରିଛି, ଆଉ ଦୁଇ ଜଣ ସେ ଆଉ ଜଣେ ରିଭଲଭର ଧରିଥିଲା। ରିଭଲଭର ଦୌଡ଼ି ଦୌଡ଼ି ପଳେଇଲା, ମୁଁ ପଛରୁ ଦୌଡ଼ି ଆସିଲି। ଡକାୟତି ଡକାୟତି ବୋଲି ଯେତେବେଳେ କହିଲା ପରେ ଲୋକମାନେ ତ ବାହାରିଲା ପରେ ସେମାନେ ପଳେଇ ଆସିଲେ। ତାପରେ
ଆଚ୍ଛା, ସେମାନେ କାଣା ବୋଲୁଥିଲେ? କାଁ ଉଦ୍ଦେଶ୍ୟରେ ସେମାନେ ଆଇଥିଲେ ଆଜ୍ଞା?
ମୁଁ ଯାହା ହଉଛି ଡକାୟତି ଉଦ୍ଦେଶ୍ୟ ହେଇଥିଲା।
ଆଚ୍ଛା, କିଛି ଟଙ୍କା ନେଲେ?
କିଛି ନାହିଁ।
ବାଲେଶ୍ୱର ଏଲ୍ପିଜି ବଟଲିଂ ପ୍ଲାଣ୍ଟରେ ଏବେ ପରିବହନକୁ ନେଇ ଉପୁଜିଛି ସମସ୍ୟା। ଏବେ ବାହାର ରାଜ୍ୟର ଠିକାଦାର ଏଲ୍ପିଜି ପରିବହନ କରିବାକୁ ଯାଉଥିବାରୁ ଦେଖାଦେଇଛି ବିବାଦ। ଫଳରେ ଦୀର୍ଘଦିନ ଧରି ଏଲ୍ପିଜି ଟ୍ରାନ୍ସପୋର୍ଟ ଆସୋସିଏସନ ତାକୁ ବିରୋଧ କରିବା ସହ ଆଗାମୀ ଦିନରେ ଏକ ବଡ଼ ଧରଣର ଆନ୍ଦୋଳନ କରିବାକୁ ଯାଉଛି। ଅନ୍ୟପଟେ ସବୁ ନିୟମ ଭିତରେ ହୋଇଛି ବୋଲି କହିଛନ୍ତି ପ୍ଲାଣ୍ଟ କର୍ତ୍ତୃପକ୍ଷ।
ବାଲେଶ୍ୱର କୁରୁଡ଼ାରେ ଇଏ ହେଉଛି ଏଲ୍ପିଜି ବଟଲିଂ ପ୍ଲାଣ୍ଟ। ଦୀର୍ଘ 30 ବର୍ଷ ଧରି ଏହିଠାରୁ 15ଟି ଜିଲ୍ଲାରେ ଥିବା ସମସ୍ତ ଡିଷ୍ଟ୍ରିବ୍ୟୁଟରକୁ ଏଲ୍ପିଜି ପରିବହନ ହୋଇଥାଏ। ଦୀର୍ଘ ଦିନ ଧରି ଡିଷ୍ଟ୍ରିବ୍ୟୁଟର ମାଲିକ ଓ ବାଲେଶ୍ୱର ଟ୍ରକ୍ ମାଲିକ ମିଳିତ ଭାବେ ପରିବହନ ସେବା ଯୋଗାଇ ଆସୁଛନ୍ତି। ହେଲେ ଏବେ ପ୍ଲାଣ୍ଟ ଟେଣ୍ଡର କରାଇ ବାହାର ରାଜ୍ୟର ଟ୍ରକ୍ ଠିକାଦାରମାନଙ୍କୁ ପରିବହନ ପାଇଁ ଅଗ୍ରାଧିକାର ଦେଉଥିବା ଗାଡ଼ି ମାଲିକମାନେ ଅଭିଯୋଗ କରିଛନ୍ତି।
ଆମେ ପ୍ଲାଣ୍ଟ ହେଲା ପାଖରୁ ଏଠି ଗାଡ଼ି ଲଗେଇ ଆସୁଛୁ ଏବଂ ସେବା ଯୋଗାଇ ଆସିଛୁ ଇଣ୍ଡିଆନ୍ ଅଏଲ୍କୁ। କିନ୍ତୁ ଏବେ ଏଇ ଯେ ଟେଣ୍ଡର ହେଲା, 2018 ମସିହା ଟେଣ୍ଡର ହେଲା, ସେଥିରେ ଆମର କୌଣସି ଇଣ୍ଡିଆନ୍ ଅଏଲ୍ ଅଫିସର କିଛି ମିଶି ହାତ ବାରାସି କରିକି ବାହାର ରାଜ୍ୟର ଟ୍ରାନ୍ସପୋର୍ଟରମାନଙ୍କୁ ଆଣିକି ଏଠି ଗାଡ଼ି ପକା କରେଇଛନ୍ତି, ଯାହାକି ତା ଦ୍ୱାରା ଆମକୁ ବାହାର କରିଦେବା ପାଇଁ ତାଙ୍କର ଚକ୍ରାନ୍ତ ଚାଲିଛି। ତେଣୁ ଆମର ଗୋଟିଏ ଅନୁରୋଧ ଯେ ଆମମାନଙ୍କ ଗାଡ଼ି ସବୁ ରଖାଯାଉ ଏବଂ ଲୋକାଲ ମାଲିକମାନେ ଦାନା ପାଉ।
ଟେଣ୍ଡର ପାଇଁ ରାଜ୍ୟ ଓ ଅନ୍ୟ ରାଜ୍ୟରୁ 290ଟି ଆବେଦନ କରିଥିଲେ, କିନ୍ତୁ ଓଡ଼ିଶା ଗାଡ଼ିକୁ ବାଦ୍ ଦେଇ ପ୍ରଥମ ଥର ପାଇଁ ଆନ୍ଧ୍ର ଓ ତାମିଲନାଡୁ ଟ୍ରକ୍ ମାଲିକମାନଙ୍କୁ ପରିବହନ ପାଇଁ ବିଭିନ୍ନ ସର୍ତ୍ତାବଳୀରେ L1 ପାଇଛନ୍ତି। ଫଳରେ ଏହାକୁ ବିରୋଧ କରି ବାହାର ରାଜ୍ୟ ଗାଡ଼ିକୁ ପ୍ଲାଣ୍ଟ ଭିତରକୁ ପ୍ରବେଶ କରାଇ ଦିଆଯିବ ନାହିଁ ବୋଲି ସଂଘର ଉପଦେଷ୍ଟା କହିଛନ୍ତି। ଅନ୍ୟପଟେ ପ୍ଲାଣ୍ଟ ମ୍ୟାନେଜର କହିଛନ୍ତି, ଇ ଟେଣ୍ଡର ପ୍ରକ୍ରିୟାରେ ସବୁକିଛି ସ୍ୱଚ୍ଛ ଭାବେ ହୋଇଛି।
ସ୍ଥାନୀୟ ଟ୍ରାନ୍ସପୋର୍ଟର ଆଉ ଡିଷ୍ଟ୍ରିବ୍ୟୁଟରଙ୍କୁ ଗାଡ଼ି ନ ଦେଇ ଆନ୍ଧ୍ରର ଟ୍ରାନ୍ସପୋର୍ଟରମାନଙ୍କୁ ଜବରଦସ୍ତ ପୁରିବା ପାଇଁ ବାଧ୍ୟ କରୁଛନ୍ତି। ଏହା ବିରୁଦ୍ଧରେ ଆମର ସେଠିକାର ଶ୍ରମିକ ସଂଘ ଏବଂ ଏ ମାଲିକମାନେ ମିଶିକି ଏମାନେ ଆନ୍ଧ୍ର ଏବଂ ତାମିଲନାଡ଼ୁ ଗାଡ଼ିକୁ ପ୍ଲାଣ୍ଟ ଭିତରେ ପୁରେଇ ଦେବେ ନାହିଁ।
ଏଇ ଯେଉଁ ଟେଣ୍ଡରଟା ଗୋଟେ ଟ୍ରାନ୍ସପରେଣ୍ଟ ମ୍ୟାନରରେ ହେଇଛି। ସେଇଥିରେ ଯେଉଁମାନେ ଏଲିଜିବୁଲ୍ ହେଇଛନ୍ତି ଟର୍ମସ୍ ଆଣ୍ଡ କଣ୍ଡିସନ୍ ଅନୁସାରେ, ସେମାନଙ୍କୁ କେବଳ ଲେଟର ଆକ୍ସେପ୍ଟାନ୍ସ ଇସ୍ୟୁ ହେଇଛି। ଏଥିରେ କାହାର କିଛି ସାଲିସୁତୁରା ହେବାର ପ୍ରଶ୍ନ ଉଠୁନି ଆଜ୍ଞା। ଏଇ ବିଷୟରେ ଅଲରେଡ଼ି ଆମେ ଥରେ କଥା ହେଇସାରିଛୁ। ଯେହେତୁ ଲେଟର ଅଫ୍ ଆକ୍ସେପ୍ଟାନ୍ସ ଇସ୍ୟୁ ହେଇସାରିଛି, ତେଣୁ ଏଇ ଏଗେନଷ୍ଟରେ ଯଦି ଆମର ସର୍ଟଫଲ୍ ହେଲା ଗାଡ଼ିର, ତାହେଲେ ଫେର ଆମେ ଆଡ଼ିସନାଲ୍ ଟ୍ରକ୍ ହିସାବରେ ନେଇପାରିବୁ।
ଦୀର୍ଘଦିନ ଧରି ସେବା ଯୋଗାଇ ଆସୁଥିବା ଟ୍ରାନ୍ସପୋର୍ଟ ମାଲିକଙ୍କ ଭବିଷ୍ୟତକୁ ନେଇ ଉଠିଛି ପ୍ରଶ୍ନ। ବାଲେଶ୍ୱରରୁ ରଞ୍ଜିତ ପାକଳ, ଓଟିଭି।
ପୁରୀ ସମୁଦ୍ରରେ ସ୍ନାନ କରିବା ପାଇଁ ଦେଶ ବିଦେଶରୁ ଛୁଟି ଆସନ୍ତି ପର୍ଯ୍ୟଟକ। କିନ୍ତୁ ଗାଧୋଇବା ବେଳେ ଅନେକ ସମୟରେ ଅକାଳରେ ଚାଲିଯାଏ ଜୀବନ। ତେଣୁ ପର୍ଯ୍ୟଟକଙ୍କ ସୁରକ୍ଷା ପାଇଁ ପୁରୀ ସମୁଦ୍ର କୂଳରେ ଲାଇଫ୍ ଗାର୍ଡମାନଙ୍କୁ ଦିଆଯାଉଛି training. International Surf Life Saving ଆସୋସିଏସନର ବିଦେଶୀ ଟ୍ରେନର 50 ଜଣ ଲାଇଫ୍ ଗାର୍ଡଙ୍କୁ ଟ୍ରେନିଂ ଦେଇଛନ୍ତି। ପର୍ଯ୍ୟଟକ ଓ ଲାଇଫ୍ ଗାର୍ଡମାନେ ଟ୍ରେନିଂକୁ ସ୍ୱାଗତ କରିଥିଲେ ମଧ୍ୟ ଆଧୁନିକ ସରଞ୍ଜାମର ଆବଶ୍ୟକତା ଥିବା ସେମାନେ କହିଛନ୍ତି।
ସମୁଦ୍ରରେ ଭାସି ଯାଉଥିବା ପର୍ଯ୍ୟଟକଙ୍କୁ ସୁରକ୍ଷା ଦେବା ପାଇଁ ବିଦେଶୀ ଟ୍ରେନରଙ୍କ ଦ୍ୱାରା ଟ୍ରେନିଂ। କିଭଳି ସମୁଦ୍ର ଢେଉରେ ପହଁରି ପହଁରି ଗଭୀର ସମୁଦ୍ରକୁ ଯିବେ, ପୁଣି ଭାସି ଯାଉଥିବା ପର୍ଯ୍ୟଟକଙ୍କୁ ଉଦ୍ଧାର କରାଯିବ, ତାହା ଉପରେ ଦିଆଯାଉଛି ତାଲିମ। ରିପ୍ କରେଣ୍ଟରୁ ବର୍ତ୍ତି ଅଚେତ ହୋଇଥିବା ପର୍ଯ୍ୟଟକଙ୍କୁ କିଭଳି ଅଣାଯିବ କୂଳକୁ, ତା ଉପରେ International Surf Life Saving Association Kalinga Surf Life Saving ସୋସାଇଟିର ସହଯୋଗରେ ଟ୍ରେନିଂ ଦେଉଛି। ଅନ୍ୟପଟେ କଳିଙ୍ଗ ସର୍ଫ ଲାଇଫ୍ ସେଭିଂ ସୋସାଇଟିର ସଭାପତି କୁହନ୍ତି, ଏହି ଟ୍ରେନିଂ ପର୍ଯ୍ୟଟକଙ୍କ ସୁରକ୍ଷା କ୍ଷେତ୍ରରେ କାମରେ ଆସିବ, କିନ୍ତୁ ସୁରକ୍ଷା ପାଇଁ ଦରକାର ଆଧୁନିକ ସରଞ୍ଜାମ।
We're here partnering with the local lifeguard agencies to help educate and empower them with lifeguarding skills. So we train an open water rescue basic course.
ତାଙ୍କ କ୍ୱାଲିଟି ଯେଉଁ ନୂଆ ଟେକ୍ନିକ୍ ମାନେ ଯେଉଁ ତାଙ୍କ ସେ ଶିଖିଛନ୍ତି, ସେଇଠିରୁ ନେଇକି ଆସିଛନ୍ତି, ସେଇ ଜିନିଷଟା ଏଇଠି ତାଙ୍କୁ ଦିଆହେଉଛି। ଏତେ ପର୍ଯ୍ୟନ୍ତ ଯାହା ଦେଖିଲେ ପ୍ରାୟ ଷ୍ଟ୍ରେନ୍ଥ ୱାଇଜ୍ ଆଉ ତାଙ୍କର ଏବିଲିଟି କରିବାଟା ଭେରି ଷ୍ଟ୍ରଙ୍ଗ ଅଛନ୍ତି ଆମ ଓଡ଼ିଶା ପିଲାମାନେ ଯେ ଏପର୍ଯ୍ୟନ୍ତ ଯେଉଁ ସୁଇମିଂ କରୁଛନ୍ତି। ଇକ୍ୱିପମେଣ୍ଟରେ ଆମର ଟିକେ ଲାଗିଂ ଅଛି।
ସେପଟେ ପ୍ରଥମ କରି ବେସରକାରୀ ଭାବେ ଏହି ଟ୍ରେନିଂ ଶିବିରରେ ପୁରୀ ବିଚ୍ ଲାଇଫ୍ ଗାର୍ଡ ମହାସଂଘର 50 ଜଣ ଲାଇଫ୍ ଗାର୍ଡ ଯୋଗଦେଇ ବିଦେଶୀ ଟ୍ରେନରଙ୍କଠାରୁ ଲାଇଫ୍ ରେସ୍କ୍ୟୁ, ଲାଇଫ୍ ସେଭିଂ, ସଚେତନତା ସମ୍ପର୍କରେ ଅନେକ ଶିକ୍ଷା ନେଇଛନ୍ତି। ପୁରୀ ସମୁଦ୍ର ସ୍ନାନ ଦିନକୁ ଦିନ ବିପଦପୂର୍ଣ୍ଣ ହୋଇପଡ଼ିଛି। ସରକାରୀ ସୂଚନା ଅନୁସାରେ 2014ରୁ 2017 ମଧ୍ୟରେ 20 ଜଣଙ୍କର ମୃତ୍ୟୁ ଘଟିଛି।
ଯେଉଁ ଡ୍ରାଉନିଂ କଣ୍ଟିନ୍ୟୁ ହେଉଛି ପୁରୀ ବିଚ୍ରେ, ବୁଡ଼ିକି ମରୁଛନ୍ତି। ତାପରେ ଲାଇଫ୍ ଗାର୍ଡ଼ ବି ଅଛନ୍ତି, ତାଙ୍କୁ ସ୍କିଲ୍ର ଅଭାବ ଥିଲା, ସ୍କିଲ୍ ଦେବା ପାଇଁ ଆମେ ଚାହୁଁଛୁ। ଯେଉଁ ଫାର୍ଷ୍ଟ ଫେଜ୍ରେ ଆମେ ପ୍ରାଇଭେଟ୍ ଲାଇଫ୍ ଗାର୍ଡ଼ 50 ଲାଇଫ୍ ଗାର୍ଡ଼କୁ ଆମେ ଟାର୍ଗେଟ୍ କରିଥିଲୁ। 50 ଲାଇଫ୍ ଗାର୍ଡ଼ ଏଇଠି ଆସିକି ପାର୍ଟିସିପେଟ୍ କରିଛନ୍ତି। Instrument plus awareness.
ଏଥିପାଇଁ ପ୍ରପର୍ ଇକ୍ୱିପମେଣ୍ଟ, ତା'ର ପ୍ଲାନ୍ ଯଦି ଦରକାର ପଡ଼େ, ଆମ ଅନ୍ୟ ଯେଉଁ ଦେଶରେ ବେଟର୍ ସିଚୁଏସନ୍ ଅଛି, ବେଟର୍ ସୁରକ୍ଷା ଦାୟିତ୍ୱ ଅଛି, ସେମାନଙ୍କଠୁ କିଛି ନେବା ଦରକାର, କ'ଣ ହେଲ୍ପ ନେବା ଦରକାର, ଯାହାଫଳରେ କି ଆମେ ଆମ ଏଇଠି ଯେଉଁ ତୀର୍ଥଯାତ୍ରୀ ଆସୁଛନ୍ତି ସେମାନଙ୍କ ପାଇଁ ଜୀବନ ସୁରକ୍ଷା ରହିବ।
ସରକାରୀ ସ୍ତରରେ ଏଭଳି ଟ୍ରେନିଂ ଦିଆଗଲେ ପର୍ଯ୍ୟଟକମାନେ ସୁରକ୍ଷିତ ଭାବେ ସ୍ନାନ କରିପାରିବେ ଏବଂ ଅନେକ ଦୁର୍ମୂଲ୍ୟ ଜୀବନକୁ ରକ୍ଷା କରାଯାଇପାରିବ। ପୁରୀରୁ କ୍ୟାମେରା ପର୍ସନ ସୋମନାଥଙ୍କ ସହ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ରାଜଧାନୀରେ ବଢୁଛି ଡ୍ରଗ୍ସ ଓ ଅନଲାଇନ୍ ସେକ୍ସ କାରବାର। ନୂଆ ବର୍ଷରେ ଜୋରଦାର କାରବାର ପାଇଁ ଚୋରା ବ୍ୟବସାୟୀ ରଚିଛନ୍ତି ଯୋଜନା। ପୋଲିସକୁ ଚକମା ଦେବା ପାଇଁ ଅନଲାଇନ୍ ଟ୍ରେଡିଂ ଉପରେ ଦଲାଲ ଓ ବ୍ରାଉନ୍ ସୁଗାର ବେପାରୀ ଆପଣାଉଛନ୍ତି ନୂଆ ତରିକା। ଅଧିକ ଲାଭ ଆଶାରେ ରାଜଧାନୀକୁ ଦେଶୀ ଓ ବିଦେଶୀ ଯୁବତୀ ଅଣାଯାଇଥିବା ବେଳେ ଚଳଚଞ୍ଚଳ ହୋଇପଡ଼ିଛି ଛୋଟ ବଡ଼ ହୋଟେଲ ଆଉ ସ୍ପା।
ଆଗକୁ ନୂଆବର୍ଷ ଥିବାରୁ ଛିନତାଇ ଓ ଲୁଟ୍ ରୋକିବାକୁ ତତ୍ପର କମିଶନରେଟ୍ ପୋଲିସ। ରାଜଧାନୀରେ ନିଶା ଖାଇବା ପାଇଁ ଛିନତାଇ ଓ ଲୁଟ୍ ବଢ଼ି ଚାଲିଥିବା ବେଳେ ଅଧିକାଂଶ କ୍ଷେତ୍ରରେ କାରଣ ହେଉଛି ଡ୍ରଗ୍ସ। ପୋଲିସ କମିଶନରଙ୍କ କହିବା ଅନୁସାରେ କ୍ୱିକ୍ ଆକ୍ସନ ଟିମ୍ 2 ମାସ ଭିତରେ 10ଟି ଡ୍ରଗ୍ସ ମାମଲା ଧରିଥିବା ବେଳେ ପ୍ରାୟ 10ରୁ ଅଧିକ ଅପରାଧୀ, ନଗଦ 3 ଲକ୍ଷରୁ ଅଧିକ ଟଙ୍କା ଓ 200 ଗ୍ରାମ ବ୍ରାଉନ୍ ସୁଗାର ଜବତ କରିଛି। ସେହିପରି ଅବକାରୀ ବିଭାଗ ଗୋଟିଏ ସପ୍ତାହ ଭିତରେ ରାଜଧାନୀରୁ ବହୁ ଡ୍ରଗ୍ସ ଜବତ କରିଛି। ତେଣୁ ନୂଆବର୍ଷ ଆସୁଥିବାରୁ ଛିନତାଇ ଓ ଲୁଟ୍ କାରବାରକୁ ରୋକିବାକୁ ଡ୍ରଗ୍ସ ଡ୍ରାଇଭ୍ ଉପରେ ପୋଲିସର ଫୋକସ୍ ଅଧିକ ରହିବ ବୋଲି ପୋଲିସ କମିଶନର କହିଛନ୍ତି।
ସବୁ ଥାନାଙ୍କୁ ମଧ୍ୟ କହିବାର ଅଛି ଯେ ସେମାନଙ୍କର ବି ରେସ୍ପନ୍ସିବିଲିଟି ଏବଂ ପ୍ରତ୍ୟେକ ଥାନାର ମଧ୍ୟ ଗୋଟିଏ ଦାୟିତ୍ୱ ରହୁଛି ଯେ ତାଙ୍କ ଏରିଆରେ ଯଦି କିଛି ଡ୍ରଗ୍ସ କାରବାର ହେଉଛି, ସେଗୁଡ଼ିକ ଧରିବାରେ।
ଇଏ ସମସ୍ତ କମିଶନରେଟ୍ ପୁଲିସର ସବୁ ୟୁନିଟ୍ର ଗୋଟିଏ ଆମର ରେସ୍ପନ୍ସିବିଲିଟି ହିସାବରେ ହିଁ ଆମେ ତାକୁ ନେବୁ।
ଏପଟେ ନୂଆବର୍ଷକୁ ଆଖି ଆଗରେ ରଖି ଅନଲାଇନ୍ ସେକ୍ସ କାରବାରକୁ ନେଇ ଦଲାଲ ରାଜଧାନୀରେ ସକ୍ରିୟ ହୋଇପଡ଼ିଛନ୍ତି। ବଙ୍ଗୀୟ ଯୁବତୀ, ଥାଇଗାର୍ଲ, ଦେଶୀ ବିଦେଶୀ କଲଗାର୍ଲଙ୍କୁ ରାଜଧାନୀକୁ ଆଣି ଏସ୍କର୍ଟ ସର୍ଭିସ ଦେବା ନାଁରେ ଅନଲାଇନ୍ରେ ଛତୁ ଫୁଟିଲା ଭଳି ସେକ୍ସ ସାଇଟ୍ ଖୋଲିଛନ୍ତି। ତେବେ ଅନଲାଇନ୍ରେ ସେକ୍ସ କାରବାର ଚଳାଇଥିବା ଏକ ଦଲାଲ ସହ ଯୋଗାଯୋଗ କରିବା ପରେ କିପରି ଏବଂ କି ସୁବିଧା ଯୋଗାଇ ଦିଆଯାଉଛି ତାହା ଖୁଲମଖୁଲା ବଖାଣିଥିଲେ। ଏମିତିକି ରେଟ୍, ଟ୍ରାନ୍ସପୋର୍ଟ ଓ ହୋଟେଲ ସୁବିଧା ଯୋଗାଇ ଦିଆଯାଉଥିବା କହିଥିଲେ।
କିଛି କ'ଣ ସିଷ୍ଟମ୍ ଟିକେ କୁହନ୍ତୁ ଆପଣଙ୍କର।
ଆମର ସର୍ଟ ଆସିବ 3500, ହୋଲ୍ ନାଇଟ୍ ଆସିବ 9000 ଟଙ୍କା ରୁମ୍ ସହ।
ଯେ ଆମକୁ ନେବାକୁ କେଉଁଠୁ ପଡ଼ିବ, ତାର ସିଷ୍ଟମ୍ଟା କ'ଣ?
ଆମର ପୁରୁଣା ଷ୍ଟେସନ କଳ୍ପନା ସ୍କୋୟାର ବ୍ୟାଙ୍କ।
ନାଇଁ ମାନେ ଆମକୁ କିଛି ଭାଇ ପ୍ରୋବ୍ଲେମ୍ ହେବନି ତ?
କିଛି ନାହିଁ ଭାଇ, 100% ପୁରା ସିକ୍ୟୁର ଆଣ୍ଡ ସାଇନ୍। ଦେଖା ଆପଣ ଆସିବେ, ବିନ୍ଦାସ ଛାତି ଖୋଲିକି ଆସିବେ, ଖାଇବା ପିଇବା ସବୁ ସାର୍ ଆମ ତରଫରୁ।
ହୁଁ। ଆଉ ପୁଣି ଟିକେ ଫଟୋ ଟିକେ ଦେଇ ହେବନି?
ଆମେ
ଫଟୋ ଟିକେ ଦେଖି ହେବନି?
ହଁ, ଦେଇହେବ। ଆପଣ ଏଇ ନମ୍ବରରେ ହ୍ୟାଲୋ BBSR 2 ଲେଖି ପଠାନ୍ତୁ, ମୁଁ ଫଟୋ ସେଣ୍ଡ କରିଦେଉଛି।
ଏ ବିଷୟରେ ଡିସିପିଙ୍କ ସାଙ୍ଗରେ ଆମେ ଏବେ ମଧ୍ୟ କଥାବାର୍ତ୍ତା ହେଲୁ ଏବଂ ଯେଉଁ ଜାଗାରେ ସେ ପ୍ରକାର ଏକ୍ସପ୍ଲଏଟେସନ୍ ହେଉଥିବ ବା ଯେଉଁ ଜାଗାରେ ପିଟା ଆକ୍ଟ ଅନୁସାରେ ବେନିୟମ କାର୍ଯ୍ୟ ହେଉଥିବ, ସେଇଗୁଡ଼ିକୁ ଆମେ ନିଶ୍ଚିତ ଭାବରେ କଡ଼ାକଡ଼ି ଭାବରେ ଧରିବୁ।
ନୂଆବର୍ଷ ଏବଂ ଜିରୋ ନାଇଟ୍ ସେଲିବ୍ରେସନ ବେଳେ ଏ ଅନଲାଇନ୍ ଡ୍ରଗ୍ସ କାରବାର ଓ ସେକ୍ସ କାରବାରକୁ ରୋକିବାରେ ପୋଲିସ କେତେ ସକ୍ଷମ ହେଉଛି ତାହା ବଡ଼ ଚ୍ୟାଲେଞ୍ଜ ହୋଇଛି। କ୍ୟାମେରା ପର୍ସନ ଜ୍ୟୋତ୍ସ୍ନାଙ୍କ ସହିତ ଆଲୋକ ମହାନ୍ତି, ଓଟିଭି।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଓଡ଼ିଶା ଗସ୍ତ ପାଇଁ ଚଳଚଞ୍ଚଳ ବିଜେପି କ୍ୟାମ୍ପ। ଆସନ୍ତା 24 ତାରିଖରେ ମୋଦି ଓଡ଼ିଶା ଗସ୍ତରେ ଆସିବେ। ଏହି ଅବସରରେ ସେ ଖୋର୍ଦ୍ଧା ଜଟଣୀର ଅରୁଗୁଳ ଆଇଆଇଟିଠାରେ ସରକାରୀ କାର୍ଯ୍ୟକ୍ରମରେ ଯୋଗଦେବେ। ଏହାପରେ ସେ ଖୋର୍ଦ୍ଧା ଗୋଶାଳା ପଡ଼ିଆରେ ହେବାକୁ ଥିବା ସାଧାରଣ ସଭାରେ ଯୋଗଦେବେ। ଏହି ସାଧାରଣ ସଭା ପାଇଁ ବିଜେପି ପକ୍ଷରୁ ଭୂମି ପୂଜା କରାଯାଇଛି। ଏଥିରେ ବିଜେପି ରାଜ୍ୟ ସଭାପତି ବସନ୍ତ ପଣ୍ଡାଙ୍କ ସମେତ ଦଳର ବହୁ ନେତା ଓ କର୍ମକର୍ତ୍ତା ଯୋଗ ଦେଇଥିଲେ। ମୋଦି ପୁଣି ଆସନ୍ତା ଜାନୁଆରୀରେ ଓଡ଼ିଶା ଗସ୍ତରେ ଆସିବେ ବୋଲି ଚର୍ଚ୍ଚା ହେଉଥିବା ପ୍ରସଙ୍ଗରେ ବସନ୍ତ କହିଛନ୍ତି, ଆଗକୁ ମୋଦି ବାରମ୍ବାର ଓଡ଼ିଶା ଆସିବେ।
ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତା 24 ତାରିଖ ଦିନ ଏହି ଗୋଶାଳା ପଡ଼ିଆରେ ବିରାଟ ଜନସଭାକୁ ସମ୍ବୋଧିତ କରିବେ। ପ୍ରସ୍ତୁତି ଜୋରସାର ଚାଲିଛି ଏବଂ ଲକ୍ଷ ଲକ୍ଷ ଲୋକଙ୍କର ସମାଗମ ହେବ। 2019 ନିର୍ବାଚନ ଅଛି, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ବାରମ୍ବାର ଗସ୍ତ ହେବ।
ପ୍ରଧାନମନ୍ତ୍ରୀଙ୍କ ଓଡ଼ିଶା ଗସ୍ତ ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଏୟାରପୋର୍ଟ ହେଲିପ୍ୟାଡ୍ଠାରୁ ସଭାସ୍ଥଳ ପର୍ଯ୍ୟନ୍ତ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯିବ। ମୋଦିଙ୍କ ସୁରକ୍ଷାରେ 30 ପ୍ଲାଟୁନ୍ ଫୋର୍ସ ସହ 150 ଅଫିସର ନିୟୋଜିତ ରହିବେ ବୋଲି ପୋଲିସ କମିଶନର କହିଛନ୍ତି।
ସ୍ପେଶାଲ ପ୍ରୋଟେକ୍ସନ୍ ଗ୍ରୁପ୍ ଯେଉଁଟାକି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ସୁରକ୍ଷା ଦାୟିତ୍ୱରେ ଥାଆନ୍ତି, ସେମାନେ ତାଙ୍କର ଆଇଜି ମଧ୍ୟ କାଲି ଆସି ପହଞ୍ଚିଛନ୍ତି। ଡିସିପି ଭୁବନେଶ୍ୱର ଏବଂ ଏସ୍ପିଜି ଟିମ୍ ସେମାନେ କାଲି ଯାଇଥିଲେ ସବୁ ଜାଗା ଯେଉଁ ଜାଗାରେ ମାନ୍ୟବର ପ୍ରଧାନମନ୍ତ୍ରୀ ଆସୁଛନ୍ତି। ବିଶେଷ ଭାବରେ କମିଶନରେଟ୍ ପୁଲିସ ବ୍ୟବସ୍ଥା କରୁଛି ସୁରକ୍ଷା ବ୍ୟବସ୍ଥା ଏୟାରପୋର୍ଟରେ। ତା ଛଡ଼ା ଅରୁଗୁଳ ଯେଉଁ ଆଇଆଇଟି ଅଛି ସେଇଠି ମଧ୍ୟ ବ୍ୟବସ୍ଥା କରାଯାଉଛି।
ଆଇଓସିଏଲ୍ ଦ୍ୱାରା ପାରାଦୀପ ହାଇଦ୍ରାବାଦ ପାଇପଲାଇନ୍ ପ୍ରସ୍ତାବ ପାଇଁ 3338 କୋଟି ଟଙ୍କା ବ୍ୟୟ ଅଟକଳ କରାଯାଇ ପ୍ରସ୍ତାବକୁ ଅନୁମୋଦନ ମିଳିଛି। ଓଡ଼ିଶା, ଆନ୍ଧ୍ରପ୍ରଦେଶ ଓ ତେଲେଙ୍ଗାନାର 1212 କିଲୋମିଟର ଦୀର୍ଘ ପାଇପଲାଇନ୍ ବିଛାଇବା ପାଇଁ ଲକ୍ଷ୍ୟ ରଖାଯାଇଛି, ଯେଉଁଥିରେ ଓଡ଼ିଶାରେ 330 କିଲୋମିଟର, ଆନ୍ଧ୍ରରେ 722 ଓ ତେଲେଙ୍ଗାନାରେ 160 କିଲୋମିଟର ପାଇପଲାଇନ୍ ବିଛାଇବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। 2020 ଅଗଷ୍ଟ ସୁଦ୍ଧା ଏହି ପ୍ରକଳ୍ପ ଶେଷ କରିବାକୁ ଲକ୍ଷ୍ୟ ରହିଛି। ଏହାଦ୍ୱାରା 250 ଲୋକଙ୍କୁ ସ୍ଥାୟୀ ନିଯୁକ୍ତି ସହ ପ୍ରାୟ 1200 ଲୋକଙ୍କୁ ନିଯୁକ୍ତି ଦିଆଯାଇପାରିବ। ସେହିପରି ବୋକାରୋ ଅନୁଗୁଳ ସେକ୍ସନ ଗେଲ୍ ଦ୍ୱାରା ନିର୍ମାଣ କରାଯାଉଛି, ଯାହାର ସମୁଦାୟ ଲମ୍ବ ହେଉଛି 667 କିଲୋମିଟର। ଏହା ଓଡ଼ିଶାର 5ଟି ଜିଲ୍ଲା ଅନୁଗୁଳ, ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା ଓ ଦେବଗଡ଼କୁ କଭର କରିବ।
Indian Oil has invested or will be investing to the tune of about 14,200 crore. The offshore pipeline, that is offshore terminal with the crude unloading facilities of about 2,000 crore is already invested, and through this terminal we are supplying the crude oil to all the refineries, including Paradip refineries and the Haldia, Barauni, Bongaigaon. And in the future, the crude oil will also be supplied to Numaligarh refinery.
ଚାକିରି ନିୟମିତ କରିବା ଦାବିରେ ଅର୍ଥମନ୍ତ୍ରୀଙ୍କ ବାସଭବନ ଆଗରେ ତହସିଲ ଡାଟା ଏଣ୍ଟ୍ରି ଅପରେଟର୍ସ ଆସୋସିଏସନର ଧାରଣା। ମାସେରୁ ଅଧିକ ସମୟ ଧରି ଲୋୟର ପିଏମ୍ଜିରେ ଧାରଣା ଦେବା ପରେ ସମସ୍ୟା ସମାଧାନ ନ ହେବାରୁ ଅର୍ଥମନ୍ତ୍ରୀଙ୍କ ବାସଭବନ ଆଗରେ ଧାରଣା ଦେଇଥିଲେ ସଂଘର ସଦସ୍ୟ। ସେମାନଙ୍କ ଅଭିଯୋଗ, ରାଜ୍ୟର 317 ତହସିଲରେ 572 ଜଣ ଡାଟା ଏଣ୍ଟ୍ରି ଅପରେଟର ଦୀର୍ଘ 12 ବର୍ଷ ଧରି ଠିକାରେ କାମ କରିଆସୁଛନ୍ତି। ସେମାନଙ୍କୁ ଜୁନିୟର କ୍ଲର୍କ ପଦବୀରେ ନିୟମିତ କରିବା ପାଇଁ ଫାଇଲ୍ ଅର୍ଥ ବିଭାଗ ପାଖରେ ରହିଛି। ତେଣୁ ଖୁବ୍ ଶୀଘ୍ର ଏହା ଉପରେ ପଦକ୍ଷେପ ନିଆଯାଇ ନିୟମିତ କରିବାକୁ ଦାବି କରି ସଂଘର ସଦସ୍ୟମାନେ ଧାରଣା ଦେଇଥିଲେ। ତେବେ ଖୁବ୍ ଶୀଘ୍ର ଦାବି ଉପରେ ପଦକ୍ଷେପ ନିଆଯିବାକୁ ମନ୍ତ୍ରୀ ପ୍ରତିଶ୍ରୁତି ଦେବା ପରେ ସଂଘ ଧାରଣା ସ୍ଥଗିତ ରଖିଛି।
ଗତ ମାସ 19 ତାରିଖରୁ ଓଡ଼ିଶା ଡାଟା ଏଣ୍ଟ୍ରି ଅପରେଟର ସଂଘ ସମସ୍ତ ଡାଟା ଏଣ୍ଟ୍ରି ଅପରେଟରଙ୍କୁ ରେଗୁଲାର କରିବା ଏବଂ ତାଙ୍କର ରେମୁନେରେସନ୍ ବୃଦ୍ଧି ଦାବିରେ ଆନ୍ଦୋଳନକୁ ଆସିଥିଲେ। ଆମର ଯେଉଁ ଦରମା ବାବଦରେ ଯେଉଁ ନିଷ୍ପତ୍ତି ହେଇଥିଲା, ସେ ଦରମା ବାବଦରେ ନିଷ୍ପତ୍ତି ଆମେ ଜାଣୁଛୁ, ଖବର ପାଉଛୁ ଯେ ଆଜି ସୁଦ୍ଧା ହେଇଯିବ ବୋଧେ। ତେଣୁ ଆମେ ସାମୟିକ ଭାବରେ ଆନ୍ଦୋଳନକୁ ସ୍ଥଗିତ ରଖିବୁ ଯେ ଯେହେତୁ ବିଧାନସଭା ଫେବୃଆରୀ ମାସରେ ବସିବ, ତା ମଧ୍ୟରେ ଯଦି ରେଗୁଲାରାଇଜେସନର କୌଣସି ନିଷ୍କର୍ଷ ନ ବାହାରିବ, ପୁଣି ବିଧାନସଭା ଯେଉଁ ଫେବୃଆରୀରେ ବସିବ, ଆମେ ଆନ୍ଦୋଳନକୁ ପୁଣି ଆସିବୁ।
ରାଜ୍ୟର ପ୍ରମୁଖ ପରିବା ଆଳୁ, ପିଆଜ ଓ ଟମାଟୋକୁ ନେଇ ଆୟୋଜିତ ହୋଇଛି ଟପ୍ ସମିଟ୍ 2018। ଦୁଇଦିନିଆ ଏହି ସମ୍ମିଳନୀରେ ସମସ୍ତ ପରିବାର ରାଜ୍ୟରେ ଉତ୍ପାଦନ ସ୍ଥିତି ଓ କ୍ଷମତା ବୃଦ୍ଧି ନେଇ ଆଲୋଚନା ହୋଇଛି। ଟମାଟୋ, ଆଳୁ ଓ ପିଆଜ ପାଇଁ କେଉଁ ବିହନ ରାଜ୍ୟରେ ମିଳୁଛି, ଉତ୍ପାଦନ ଓ ମାର୍କେଟିଂକୁ ପୂରା ଆଲୋଚନାରେ ଗୁରୁତ୍ୱ ଦିଆଯାଇଛି। ଆୟୋଜିତ ସମ୍ମିଳନୀରେ ଏଗ୍ରିକଲଚରାଲ ମାର୍କେଟିଂ ନିର୍ଦ୍ଦେଶକ ଆର୍.ପି. ସିଂ, ସୁନୀଲ କୁମାର ସିଂ, ଅଶୋକ ମିଶ୍ରଙ୍କ ଭଳି ବରିଷ୍ଠ କୃଷି ବିଶେଷଜ୍ଞ ସାମିଲ ହୋଇଥିଲେ। ଉଦ୍ଯାପନୀ ଦିବସରେ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ ସାମିଲ ହୋଇ ବିଭିନ୍ନ ସାମଗ୍ରୀକୁ ବୁଲି ଦେଖିଥିଲେ। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ khabar.odishatv.in। ନମସ୍କାର।